କୁଞ୍ଜଲତା ରାୟ।
ଇଏ ହେଉଛି କେତେ ନମ୍ବର ପୁଅ ଯିଏ ମୁକ୍ତିକାନ୍ତ?
ବଡ଼ ପୁଅ।
ବଡ଼ ପୁଅ। କଣ କେବେଠୁ ସେ ସେଠି ବାଙ୍ଗାଲୋର ରହୁଥିଲା ଏବଂ ଏଇ ଝିଅ ସମ୍ପର୍କରେ କେବେଠୁ କିଛି କହିଥିଲା?
ବାଙ୍ଗାଲୋର 10 ବର୍ଷ ହେଲା ରହିଲାଣି। ଝିଅ ସମ୍ପର୍କରେ ମୋତେ କିଛି କହିନି।
ସେ ଝିଅ ବିଷୟରେ କିଛି କହିନି?
ନା।
ପୁଅ ଯୋଉ ଆସିଲା, ଆସିକି କଣ କହିଲା ତମକୁ?
ମଙ୍ଗଳବାର ଦିନ ରାତି 10ଟାରେ ଆସିକି ପହଞ୍ଚିଲା। ପହଞ୍ଚିକି ମୋତେ କହିଲା ଖା। ମୁଁ କହିଲି ଖା ଭାତ।
କୋଉ ଦିନ ପୁଅ ଆଇଲା?
ମଙ୍ଗଳବାର ଦିନ ରାତି 10ଟାର।
ଆଉ ତାପରେ?
ତାପରେ ମୁଁ ଟେନସନ୍ ଜଣା ପଡ଼ିଲା। ମୁଁ କହିଲି, ଆରେ ଏତେ ଟେନସନ୍ କ'ଣ ପାଇଁ ରହୁଛୁ? କହିଲା, ମୁଁ ଗୋଟେ ଭୁଲ କାମ କରିଦେଇଛି। କିଛି ସମୟ ପରେ କହିଲା, ମୁଁ ଗୋଟେ ଭୁଲ କାମ ବୋଉ କରିଦେଇଛି। ଆରେ କ'ଣ ଭୁଲ କଲୁ? କହିଲା, ଏରକମ ଆଉ ମୁଁ ଯେଉଁଠି ରହୁଥିଲି ଗୋଟେ ଝିଅକୁ ମାରିଦେଇଛି। ମୁଁ କହିଲି, କେମିତି ମାରିଲୁ ତୁ? କାହିଁକି ଏ କାମ କଲୁ? ଭଲ ପଇସା ରୋଜଗାର କରୁଥିଲୁ, କମ୍ପାନୀର ବି କାମ କରେ, ସାରା ରାତିରେ ଫାଙ୍କା ଟାଇମ୍ରେ ଡେଲିଭରି କରିକି ବି ଦୁଇ ପଇସା ରୋଜଗାର କରେ। ଏମିତିକି ମାସକୁ କହିଲା, ମୁଁ ମାସକୁ ବୋଉଲୋ 40-50 ହଜାର ଟଙ୍କା ରୋଜଗାର କରେ। ସବୁ ପଇସାକୁ ସେ ନେଇଗଲା। କାହିଁକି ତା ଫରରେ ତୁ ପଡ଼ିଲୁ? ପଳେଇ ଆସିଲୁନି ନହେଲେ ଗାଁକୁ। କହିଲା, ଗାଁକୁ ଆସି ମୁଁ ତ ଖଟି ପାରିବିନି, କ'ଣ କରିବି? ଆମର ତ ପରିସ୍ଥିତି ଅଭାବ, ଭଲ ନାହିଁ। ଆଉ ଦୁଇ ଭାଇକି ପାଠ ପଢ଼େଇକି ମଣିଷ କରିପାରିନି। 3 ବର୍ଷ ହେଲା, 2 ବର୍ଷ 2.5 ବର୍ଷ ହେଲାଣି ପୁଅ ଘରକୁ ଆସୁନି। ଫୋନ୍ କଲେ କହିବ ମୁଁ ବ୍ୟସ୍ତ ଭିତରେ ଅଛି, ରଖେ। ଉଠେଇବ ନାହିଁ, କଥା ପଦେ ହେବନି, ଦୁଃଖ ସୁଖ ଶୁଣିବ ନାହିଁ। ମୋର ଏ ଛୁଆ ଗୋଟେ ମଝିଆ ପୁଅ ଯେ ଫାର୍ମାସି କରୁଥିଲା କେନ୍ଦ୍ରାପଡ଼ାର, ବର୍ଷେ କରିକି ପଳାଇଲା, ପଇସା ପାଇନି। ସାନ ପୁଅଟି ଡିପ୍ଲୋମା କରିକି ଯାଇକି କେଉଁଠି କାମ କରିକି 2 ବର୍ଷ ପଇସା 2 ପଇସା ଆଣିକି ବ୍ରହ୍ମପୁର ପାରଳା।
ପୁଅ କିଛି କହିଥିଲା ସେ ଝିଅ ସାଙ୍ଗରେ କେମିତି ରହୁଥିଲା କି ତା ସମ୍ପର୍କ ଥିଲା କି?
ଝିଅ ଆଉ ସେ କହୁଥିଲା, କହିଲା, ମୁଁ କାହିଁକି ତୁ ଏ କାମ କଲୁ? କହିଲା, ମୁଁ ପଡ଼ିଯାଇଥିନି ଅସୁବିଧାର, ଆଉ ସେ ସବୁବେଳେ ପଇସା ଟାଣିକି ନେଇଗଲା। ଚେନ୍ ଗୋଟେ କରିଥିନି, ତାକୁ ନେଇଗଲା, ମୁଦିଟା ନେଇଗଲା, ସବୁବେଳେ ପଇସା ନେଇଗଲା। ମୁଁ ଘର ଖଣ୍ଡେ କରିଛି, ପ୍ଲାଷ୍ଟର କରିପାରିନି।
ସେମାନେ କଣ ଗୋଟିଏ କମ୍ପାନୀର ଚାକିରି କରୁଥିଲେ? କି କାମ କରୁଥିଲା ପୁଅ ସେଠି?